ଜାତୀୟ ରାଜପଥ ନଳବାହାର ଜୋକନଣ୍ଡି ନିକଟରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ କଣ୍ଟେନର। କଲିକତାରୁ ଆନ୍ଧ୍ରା ଅଭିମୁଖେ ଯାଉଥିଲେ ଦୁଇଟି କଣ୍ଟେନର। 60 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ ଆଗରେ ଯାଉଥିବା କଣ୍ଟେନରଟି ହଠାତ୍ ବ୍ରେକ୍ ଲଗାଇବା କାରଣରୁ ପଛ କଣ୍ଟେନରଟି ତାକୁ ଧକ୍କା ଦେଇଥିଲା। ଫଳରେ ଆଗ କଣ୍ଟେନରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଆଗ କଣ୍ଟେନରରେ ରହିଥିବା ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ପଛ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର କ୍ୟାବିନ୍ ଭିତରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ରୂପସା ଥାନା ପୋଲିସ ଏବଂ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ କାଟି ଉଭୟ ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ ଚାରିଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ତେବେ 60 ନମ୍ବର ଜାତୀୟ ରାଜପଥ ଜୋକନଣ୍ଡି ନିକଟରେ ରାସ୍ତା ପାର୍ଶ୍ୱରେ ଖୋଲିଥିବା ଦୁଇଟି ବେଆଇନ ଚାହା ଦୋକାନ ନିକଟରେ ସବୁ ସମୟରେ ଭିଡ଼ ଜମି ରହୁଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ଏପରିକି ପୂର୍ବରୁ ଏଠାରେ ଦୁର୍ଘଟଣା ଘଟି ଅନେକ ମୃତାହତ ହୋଇଥିବାର ନଜିର ରହିଛି। ଏଥିପ୍ରତି ପୋଲିସ କିମ୍ବା ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, freetospeak.in।